ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପାଇଁ ଆଜି ଶୂନ୍ୟରେ ଶୂନ୍ୟରେ ଜେଲର ସୁରକ୍ଷା ଅଛି, ଜୁଏଲଙ୍କର ବାଦ୍ୟ ବିଚିତ୍ର ଅଛି, ଆଉ ଯମଦ୍ୱାରକୁ ରାସ୍ତା ଫିଟିଛି। ଆଲମ ବୋଉ ନୂଆ ଡିଜାଇନ ଘର ବି ଅଛି, ତା ସାଙ୍ଗରେ ଭାଲୁର ଉଦାରତା ରହିଛି। ଠିକ ବେଳକୁ ହାଇ ହିଲ୍ ଧୋକା ବି ଦଉଛି, କାହାକୁ କହିବୁ ନାହିଁ ମୋଟେ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜି ବି ଗତଥର ପରି ପ୍ରଥମରୁ ସମ୍ବଲପୁର ଜୟନାରାୟଣଙ୍କ କଥା ଆପଣ ଧଡ଼ସେ କହିବେ ଭାବିଦେବେ, ନା ନା, ଜୟନାରାୟଣ ପାଖରେ କିଛି କାମ ନାହିଁ, ଆଜି ଜେଲ୍ ଯିବା। ଆମ କଥା ନୁହଁ ଆଜ୍ଞା, ଆପଣ ଏକଥା ବି ପଚାରିବେ, ଆରେ ବାବୁ ଜୟନାରାୟଣ ତ ଜେଲରୁ ବାହାରି ଆସିଲେଣି, ଆମର ଆଉ ଜେଲରେ ପୁଣି କି କାମ ପଇଲା? କି କାମ ପଇଲା? ଆଗ ଜେଲ୍ ପାଖକୁ ଚାଲନ୍ତୁ, ବୁଝିବେ ନାହିଁ ଆଜ୍ଞା। ଦେଖିକି ହାଉଲେ କି ନା ରାତି ହେଇଗଲାଣି, ଏଠି ପୁଣି ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ା, ଟିକେ ଏକର ସେକର ଏବେ ପୁଲିସ ବାଲା ଘାବୁକିନା ମାଡ଼ି ବସିବେ। ସେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଟିକେ ଚୁମ୍ବକରେ ଆଖି ପକେଇଦବା। ଜେଲ୍ ପାଚେରିକି ଲାଗିକି ଏଠି ଗୋଟେ ଘର ଦୁଶିଲାଣି। ଇଏ କୋଉ ଘର ଆଜ୍ଞା? ସୁରକ୍ଷା ଘର, ଇଂରାଜୀରେ କହିଲେ ୱାଚ୍ ଟାୱାର। ଏଇ ଘର ଭିତରେ ରହିକି ସୁରକ୍ଷା କର୍ମଚାରୀ ମାନେ ଜେଲ୍ ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିବେ। ଗୋଟେ ନୁହଁ ଆଜ୍ଞା, ଏକାଧିକ ୱାଚ୍ ଟାୱାର ଅଛି, ହେଲେ କୋଉ ଗୋଟାକରେ ବି ଝରକା ଖୋଲା ନାହିଁ। କୋଉଠି କପଡ଼ା ଟଙ୍ଗା ହେଇଛି ଆଉ କୋଉଠି ଜରି ଟଙ୍ଗା ହେଇଛି। ଏଠି ଗୋଟେ ଝରକାରେ ଇଲେକ୍ସନ ପୋଷ୍ଟର ଟଙ୍ଗା ହେଇଛି। ଦର୍ଶକ ବନ୍ଧୁ, ଇଏ ପୁଣି ରାତି ସମୟ, ହେଲେ ୱାଚ୍ ଟାୱାର ଭିତରୁ କାହାର ଜଣଙ୍କର ଦର୍ଶନ ବି ମିଳୁନାହିଁ। ମଲା ଯା, ଝରକା ପା ବନ୍ଦ ଅଛି ହୋ। ତେଣୁ ଭିତରେ କିଏ କାହା ସୁରକ୍ଷା କରୁଛି ସେ କଥା କହିବା ମୁସ୍କିଲ, ମୋଟର ମୁସ୍କିଲ ନୁହଁ। ଏଠି ଜଣେ ବାବୁ ମୁହଁ ଗଳେଇକି ଆମକୁ ଦେଖିଲେଣି, ଚେହେରା ଦେଖିକି ଲାଗୁଛି ଭାଇ ବୋଧେ ବିଶ୍ରାମ ପୋଜିସନରେ ଥିଲେ। ଆମେ ପୁଣି ଥରେ କହୁଛୁ, ଏଇ ଘର ଭିତରେ ରହିକି ସୁରକ୍ଷା କର୍ମଚାରୀମାନେ ବାହାର ସୁରକ୍ଷା ଉପରେ ଦୃଷ୍ଟି ନିକ୍ଷେପ କରିବେ। ସୁରକ୍ଷା ପୁଣି ସମ୍ପୂର୍ଣ୍ଣ 24 ଘଣ୍ଟିଆ, ହେଲେ ଟିକେ ଝରକା ବି 24 ଘଣ୍ଟିଆ ବନ୍ଦ। ଏଇ ହେଉଛି ଆମ ଜେଲ୍ ସୁରକ୍ଷା। ଏଇ ଜେଲରୁ ପୁଣି ଗତ କିଛି ଦିନ ତଳେ ଜଣେ ମାନସିକ ବିକୃତ ଯୁବକ ଇଲେକ୍ଟ୍ରିକ ଖୁଣ୍ଟରେ ଚଢି ଏଠୁ ଚମ୍ପଟ ମାରିଥିଲେ। ଅବଶ୍ୟ ଏଠି ଯୋଉ ଭଳିଆ ବ୍ୟବସ୍ଥା, ସେପଟୁ ଟାୱାର ଭିତରେ ପଶି ଏପଟେ ଝରକା ପଟେ ବାହାରି ଯିବାରେ ବି ବେଶୀ କିଛି ସମସ୍ୟା ନାହିଁ। ଅତିରିକ୍ତ ଏସ୍ପି ଆଜ୍ଞାଙ୍କୁ ପଚାରିବା, ସାର୍ ଏଠି ୱାଚ୍ ଟାୱାରରେ କେହି ସଜାଗ ରହୁନାହାନ୍ତି, ଝରକା ବନ୍ଦ ରହୁଛି, କଣ କହିବେ?
ନିଶ୍ଚିତ ଭାବରେ ଯଦି ଏଭଳିଆ ଆପଣ ଦେଖିଛନ୍ତି, ସେମିତି ହେବା କଥା ନୁହେଁ। ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଡ୍ୟୁଟି ଠିକ୍ ପୋଷାକରେ ଆଲର୍ଟ ରହିବା କଥା।
ହଁ, ସେମିତି ହବା କଥା ନୁହଁ, ସେମାନେ ପୋଷାକରେ ଆଲର୍ଟ ରହିବା କଥା ସାର୍ କହୁଛନ୍ତି। ଠିକ କଥା କହୁଛନ୍ତି। ଆଉ କଣ କହୁଛନ୍ତି?
ଟାୱାର ଅଛି ଜେଲରେ, ସେ ଟାୱାର ଉପରେ ରହିକି ସେମାନେ ୱାଚ୍ କରିବେ, ୱାଚ୍ କରିକି ଆର୍ମ ନେଇକି ସେମାନେ ଡ୍ୟୁଟି କରନ୍ତି।
ସୁରକ୍ଷା କର୍ମଚାରୀମାନେ ଟାୱାର ଉପରେ ରହିକି ୱାଚ୍ କରୁଛନ୍ତି, ସେମାନେ ଆର୍ମ ନେଇକି ଡ୍ୟୁଟି କରୁଛନ୍ତି। କଣ ଭାବୁଛନ୍ତି ଦର୍ଶକ ବନ୍ଧୁ? କିଛି ଭାବିବା ଆଗରୁ ଜେଲର ଆଜ୍ଞା କଣ କହୁଛନ୍ତି ଶୁଣି ଦିଅନ୍ତୁ, ତାପରେ ଭବା ଭବି ହବା।
ପଶ୍ଚିମ ଓଡ଼ିଶାର ଏଇଟା ସବୁଠାରୁ ବଡ଼ ଜେଲ୍। ଏଠାରେ ହାର୍ଡେନ୍ କ୍ରିମିନାଲ ଅଛନ୍ତି, ମାଓଇଷ୍ଟ ପ୍ରିଜନର ମାନେ ଅଛନ୍ତି।
ଏଇଟା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଜେଲ, ଏଠି ବହୁତ କ୍ରିମିନାଲ ଅଛନ୍ତି ଆଉ ମାଓବାଦୀ ଅଛନ୍ତି। ହଁ, ୱାଚ୍ ଟାୱାର ଭିତରେ ଆର୍ମଡ ପୁଲିସ ଅଛନ୍ତି।
ଆଉ ବାହାର ପାଇଁ ଆମର ୱାଚ୍ ଟାୱାର ଚାରିଟା ଅଛି, ଯୋଉଟାରେ କି ଆର୍ମଡ ପୋଲିସ ପର୍ସନାଲ ମାନେ ଅଛନ୍ତି।
ଏଇ ଟିକେ ଆଗରୁ ଯୋଉ ବାବୁ ଜଣଙ୍କ ଟାୱାର ଭିତରୁ ମୁହଁ ଗଳୁଥିଲେ, ସିଏ କଣ ଆର୍ମଡ ପୁଲିସ? ଆଜ୍ଞା ବେଶୀ କିଛି ନ କହି କେବଳ ଏତିକି କହିବୁ, ଏଇ ହଉଛି ଆମ ବଡ଼ ଜେଲର ବଡ଼ ସୁରକ୍ଷା। ଆଇନୁ ପଲାବାରଟା ଆମର ସୁରକ୍ଷା ବୋଲିକିରି ଆମେ ଭାବିଲୁ, ଆର ପଲେଇ ଯାଉଛୁ, ଆରେ କାଁ କରିବ କର।
ଅନା କଇଁଛ କାଢିଲା ବେକ, ହେ ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ।
ସମ୍ବଲପୁର ଯିବା ସୁନ୍ଦରଗଡ଼ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ବଣେଇ। ବଣେଇ କଥା ଶୁଣିକି ଆପଣଙ୍କ ମନେ ପଡ଼ିଯାଉଥିବ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଥା। ମନ୍ତ୍ରୀ ଆଜ୍ଞାଙ୍କ ସଙ୍ଗେ ଭେଟବାଟ ହେଇକି ଯିବା ନା ଆଉ ଆଇଛେ ଯେତେବେଳେ ଟିକେ ହାଲକେଇକିନା ମାର୍କ କଲେ, ଆମେ ଯାହା ଲକ୍ଷ୍ୟ କରୁଛୁ ଆପଣମାନେ ଠିକ ସେଇଆ ଲକ୍ଷ୍ୟ କରୁଛନ୍ତି ଟି? କଣ ହେଇଛି କିରେ, ଏବେ ତ ଆଉ କୋଉ ନିର୍ବାଚନ ଫଳ ବାହାରି ନାହିଁ, ଜୁଏଲ ବାବୁ ହଠାତ୍ ବାଦ୍ୟ ବିଚିତ୍ରରେ ମଗ୍ନ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଏବେ ନବୀନଙ୍କ 5 ଟଙ୍କିଆ ମିଲ୍ ଏମିତିଆ ହାୱା କରୁଛି, ୟା ବିରୋଧରେ ଯେତେ ଭାଷଣ ଦେଲେ ମୋଟରୁ କାଟୁ କରୁନାହିଁ। ତେଣୁ ଆଉ କିଛି ଉପାୟ ନାହିଁ, ଏବେ ବାଜା ବଜେଇକି ଲୋକଙ୍କୁ ଡାଇଭର୍ଟ କରିବାକୁ ପଡ଼ିବ। ବାଜା ପରେ ଗୀତ ବି ଅଛି। ଜୁଏଲ ବାବୁ ଆମର ବାଜାର ତାଳେ ତାଳେ ଗୀତ ବି ଗାଇବା ଆରମ୍ଭ କଲେଣି, ବଢିଆ ଗାଉଛନ୍ତି। ଆଉ ଅବଶ୍ୟ ରାଜ୍ୟ ବିଜେପିର ଏବେ ଯାହା ହାଲତ, ଗୀତ ଗାଇକି ହିଁ ଲୋକଙ୍କ ମନ ଜିଣିବାକୁ ପଡିବ। ଆପଣ ପୁଣି ପଚାରିଦେବେ, ଜୁଏଲ ବାବୁ ତ ଗୀତ ଗାଇକି ଗତ ନିର୍ବାଚନରେ ଜିତିଗଲେ ଆଉ କେନ୍ଦ୍ରମନ୍ତ୍ରୀ ହେଇଗଲେ, ଏବେ ଫେଣିକିଆ ଗୀତ ବୋଲୁଛନ୍ତି। ଦର୍ଶକ ବନ୍ଧୁ, ଗୀତ ଗାଇବାର ଅସଲ ରହସ୍ୟଟା ଆପଣମାନେ ଜାଣିନାହାନ୍ତି। ତାହା ହେଉଛି ଗତ ନିର୍ବାଚନରେ ସାର୍ ଏଠୁ ବହୁତ କମ୍ ଭୋଟ ପାଇଛନ୍ତି। ସେଇ କମ୍ ଭୋଟକୁ ବହୁତ ଭୋଟ କରିବାକୁ ଆଜ୍ଞାଙ୍କର ଏମିତିଆ ପ୍ରୟାସ। ହେଲେ ଭାଇ, ବର୍ତ୍ତମାନ ବେଳକାଳ ଯାହା, ନିରୋଳା ଗୀତ ଗାଇକି କଣ ଲୋକ ମନ କିଣି ହବ? ମନ କିଣିକି ଆସନ୍ତା ନିର୍ବାଚନରେ କଣ ବହୁତ ଭୋଟ ଟାଣି ହବ କେଜାଣି? ଆଜ୍ଞା, ଆମକୁ କିଆ ଡାଉଟ ହଉଛି। ଜୁଏଲ ସାର୍ ଲୋକଙ୍କ ପାଇଁ ଯଦି କାମ ନ କରିବେ, ଲୋକଙ୍କ ଦୁଃଖ ଯଦି ନ ବୁଝିବେ, ଯେତେ ଗୀତ ଗାଇଲେ ବି ଠିକଣା ବେଳକୁ ସୁରତାଳ ସବୁ ଏକର ସେକର ହେଇଯିବ, ବେତାଳିଆ ହେଇଯିବ, ଲୋକ କାନରେ ହାତ ଦେଇ ଘରୁ ପଳେଇବେ। ସେମିତି ନ ହଉ, ଜୁଏଲ ବାବୁ ଏମନ୍ତ ଲୋକଙ୍କ ସାଙ୍ଗେ ଭାବ ଯୋଡୁଥାନ୍ତୁ, ଏହି କାମନା କରି ଆମ୍ଭେ ଆଗକୁ ଚାଲୁଅଛୁ। ଆଜ୍ଞା ଶୁଣନ୍ତୁ, ଆଗୁ ଫାଗୁ କଥା କିଛି ନାହିଁ, ଯାହା ଖରା ହଉଛି ଜଳଗତି ନବା ନା, ମାନେ ଜଳରେ ଆମେ ପଶିବୁ ନାହିଁ, ଜଳ ସମ୍ପଦ ବିଭାଗର କାର୍ଯ୍ୟାଳୟରେ ପଶିଯିବା। ରାଜୀବ ଭବନ, ରାଜଧାନୀର ଖାସ୍ ଭବନମାନଙ୍କ ଭିତରୁ ଇଏ ଅନ୍ୟତମ ଆଜ୍ଞା। ବାହାରେ କିଛି କାମ ନାହିଁ, ଭିତରକୁ ଚାଲନ୍ତୁ। ଜଳ ସମ୍ବନ୍ଧୀୟ ଯାହା ସମସ୍ୟା ଆପଣଙ୍କର ଅଛି, ଭିତରକୁ ଯାଇକି ଫଟାକ ସମାଧାନ କରିଦେବା। ଆରେ ଆରେ ଆରେ, ଇଏ ଏଠି କୁଆଡ଼େ ଆମେ ପଶିଗଲି କିରେ? ଏଠି ତ ଘର ତିଆରି ଚାଲିଛି। ନା ନା, ଏପଟକୁ ଆସନ୍ତୁ। ମୁଁ ଆଲୋ ଆଲୋ, କାନ୍ଥରେ ଟିଭି ଲାଗିଛି, ପୁଣି ଗୋଟେ ନୁହେଁ ଦି ଦିଟା ଟିଭି। ଘରେ ଟେବୁଲ ଚେୟାର ବି ପଡ଼ିଛି, ଏସି ବି ଲାଗିଛି। କାନ୍ଥରେ ଓୟାରିଂ କେମିତି ହେଇଛି ଦେଖନ୍ତୁ। ଓୟାରିଂ ତାର ସବୁ ବାହାରିକି ଅଛନ୍ତି, ବୋର୍ଡ ଝୁଲୁଛନ୍ତି, ଏକ ସବୁ ଖୋଲାମେଲାରେ ଅଛନ୍ତି। ନା, ମୋ କଥାଟା ବୁଝା ପଡ଼ିଲାନି। ଆମକୁ ଯାହା ଲାଗୁଛି କାମ ହବ ବୋଲି ବୋଧେ ପ୍ଲାଷ୍ଟର ଛଡ଼ିଆ ହେଇଛି। ଭ୍ରମରେ ରହନ୍ତୁ ନାହିଁ ଆଜ୍ଞା, ଏଠି ପ୍ଲାଷ୍ଟର ଛଡ଼ିଆ ହେଇନି, ପ୍ଲାଷ୍ଟର ଆଦୌ ବୋଳା ହିଁ ହେଇନାହିଁ। ମାନେ ବିନା ପ୍ଲାଷ୍ଟରରେ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆରେ ଆରେ, ଏ ପାଖେ ପୁଣି ଜଳ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ ଜେନାଙ୍କ ଚାମ୍ବର ଅଛି। ଇଏ ପୁଣି କନଫରେନ୍ସ ହଲ୍। ଆଉ ତାହେଲେ କର୍ମଚାରୀ ଭାଇଙ୍କୁ ପଚାରିବା ମାମଲା କ'ଣ।
ଏଇ ଷ୍ଟାଇଲ ପୁରା ହେଇଛି, ନୂଆ ଷ୍ଟାଇଲ ଗୋଟେ।
ଏଇ ଦେଖନ୍ତୁ, କର୍ମଚାରୀ ଭାଇ କହିଲେଣି ଏଇଟା ଷ୍ଟାଇଲ ହେଇଛି, ନୂଆ ଷ୍ଟାଇଲ। ଆଉ ବଢିଆ ଲାଗିବ, ଆଉ ସେଇ ଲାଗି ନୂଆ ଷ୍ଟାଇଲ ହେଇଛି। ଆଉ
ଭଲ ସୁନ୍ଦର ଦେଖାଯାଉଛି ଆଉ ନୂଆ ଡିଜାଇନରେ ହେଇଛି ଆଉ।
ସୁନ୍ଦର ଦେଖାଯାଉନି ନୂଆ ଡିଜାଇନ? ଆପଣ ତ ଜାଣିଥିବେ ଆଜ୍ଞା, every odd is a style. ନାଇଁ, ଆମେ ୟାକୁ ଅଡ୍ କହୁନାହୁଁ, କିନ୍ତୁ ଯୋଉ ଭାବରେ ଷ୍ଟାଇଲ ହେବା କଥା ସେଇ ଷ୍ଟାଇଲ ଏଠି ହେଇନି ବୋଲି ଆମର ବିଚାର। ମାନେ ଯେମିତି କଳାତ୍ମକ ଭାବରେ ବା ଆର୍କିଟେକ୍ଚରିଆଲ ଡିଜାଇନ ହୋ ସେମିତି ହେବା କଥା, ସେଇଆ କ'ଣ ହେଇଛି? ଆପଣ ଟିକେ ଭଲକି ନଜର କଲେ, ଇଟା ଯୋଡ଼େଇରେ ଯୋଉ ଖୋଲ ରହିଯାଇଛି ସେଥିରେ ଜନ୍ତୁ ଜୁନ୍ତା ରହିବେ କି ନାହିଁ ଆପଣ କୁହନ୍ତୁ। ଯୋଉ ଭଳିଆ ଢଙ୍ଗରେ ଇଲେକ୍ଟ୍ରିକ୍ ୱାରିଂ ହେଇଛି, ନିରାପଦଟି। ଆଉ ଜଣେ କର୍ମଚାରୀ ଭାଇ କ'ଣ କହୁଛନ୍ତି?
ସାର୍ ଟିକେ ଚାହିଁଛନ୍ତି ଯେ ନ୍ୟାଚୁରାଲ ଏଇଟା ହେଲେ ଭଲ, ତାପରେ ପଇସାଟା ଟିକେ ବୋଧେ ଇଏ ରହିଛି ଡେଫିସିଟ୍।
ନ୍ୟାଚୁରାଲ ହେଲେ ଭଲ, ପଇସାରେ ବୋଧେ ଡେଫିସିଟ୍ ରହିଛି।
ସାର୍ ଟିକେ ଚାହିଁଛନ୍ତି ଯେ ନ୍ୟାଚୁରାଲ ଏଇଟା ହେଲେ ଭଲ, ତାପରେ ପଇସାଟା ଟିକେ ବୋଧେ ଇଏ ରହିଛି ଡେଫିସିଟ୍।
ମଲା ମଲା, ଜଳ ସମ୍ପଦ ବିଭାଗ ଭଳିଆ ଦୁଧିଆଳି ବିଭାଗରେ ପୁଣି ଡେଫିସିଟ୍, କଥାଟା କାହିଁ ହଜମ ହେଲା ନାହିଁ। କଥାଟା ଜଳ ସମ୍ପଦ ବିଭାଗର ବଡ଼ ସଚିବଙ୍କୁ ପଚାରିବା, ସାର୍ କ'ଣ କହୁଛନ୍ତି? ଏଇ ଲିଅ ସମ୍ଭାଳ। ପଚାରୁ ପଚାରୁ ସାର୍ ହସିଲେଣି। ଆମେ କିନ୍ତୁ ନ ହସି ଗୋଟେ କଥା କହିବା, ସବୁ କଥା ନ୍ୟାଚୁରାଲ ହଉ, ଇଏ ନିଶ୍ଚୟ ପ୍ରଶଂସା ଯୋଗ୍ୟ, କିନ୍ତୁ ନିରାପଦ ଭାବରେ ନ୍ୟାଚୁରାଲ ହଉ, ନହେଲେ ଏଠି ଯୋଉ ଭଳିଆ ଖୋଲ ଜନ୍ତୁ ଜୁନ୍ତା ଯଦି ଆଶ୍ରୟ ନେବେ ସବୁ ଅନ୍ୟାଚୁରାଲ ହେଇଯିବ ଭାଇ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରିନା।
ଆମେ ଗୋଟେ କିନ୍ତୁ ନ୍ୟାଚୁରାଲ ବ୍ରେକ୍ ଏନେ ନେବୁ। ଆଶିଷ କୁମାର ଗୌଡ଼ କଳାହାଣ୍ଡିରୁ ହସ କଥା ପଠେଇଛନ୍ତି। ଗୋବରା ଫୁଲ ବାତେରା, ଚେନ୍ ସ୍ନାଚିଂ କଳା ବି ଜଣା। ନୂଆ ନୂଆ ବାହାଘର ପରେ ଗୋଟେ ଓଜନିଆ ସୁନା ହାର ଆଣି ତାଙ୍କ ସ୍ତ୍ରୀ ବେକରେ ପିନ୍ଧେଇ ଦେଇ କହିଲା, ୟା ହାରଟି ତମ ପାଇଁ। ସ୍ତ୍ରୀ ଟିକେ ଲାଜେଇ ଗଲେ, କହିଲେ ଏ ତ ବହୁତ ଓଜନିଆ ଅଛି, ବହୁତ ଟଙ୍କା ନେଇଥିବ ନା, ୟା ଦାମ କେତେ ଯେ? ଗୋବରା କହିଲେ ୟା ଦାମ ହେଲା 3 ମାସ ଜେଲ୍, 50,000 ଟଙ୍କା ଜୋରିମାନା। ସ୍ତ୍ରୀ ଆଶ୍ଚର୍ଯ୍ୟ ଗଲେ, କ'ଣ କହୁଛ? ସ୍ୱାମୀ କହିଲେ ହଁ ଡାର୍ଲିଂ, କାରଣ ୟାକୁ ମୁଁ ଚୋରି କରି ଆଣିଛି। ରାମ୍ପ ଶୋ କରିବା, ହାଇ ହିଲ୍ ପିନ୍ଧିକି ଚାଲିବା, ସେ ଗୋଟେ ମାନେ ହାଇ ହିଲ୍ର ଭାରି ଫ୍ୟାସନ୍ ଆଜ୍ଞା। କ'ଣ କହୁଛନ୍ତି ଆପଣ? ତେମେ ଆମକୁ ସେ ହିଲ୍ ଫିଲ୍ ମାରିକି ଚାଲିବା କଥା କୁହନା, ସେସବୁ ପ୍ରତି ଆମର ଭାରି ଡର। ତାପରେ ଆମ ପୁଅ ଲୋକ, ଆମେ ସେଗୁଡ଼ା ପିନ୍ଧିକି ଚାଲିପାରିବୁନି। ଆଜି ଆପଣଙ୍କ ଡର ଆମେ ଛଡ଼େଇବୁ, ଦେଖନ୍ତୁ ରୁହନ୍ତୁ। ଆମେ ସିନା ଡରି ଯାଉଛୁ ବେଳେବେଳେ, ହିଲ୍ ପିନ୍ଧି କେମିତି ଚଲାଯାଏ ଆମେ ଭଡ଼ାକ ଶିଖେଇ ଦେବୁ, ଦେଖନ୍ତୁ।
Exclusive. DJ Nishant.
ଅବଶ୍ୟ ଆଜିକାଲି ଏଗୁଡ଼ା କିଛି ନୂଆ କଥା ନୁହେଁ। ନୂଆ କଥାଟା ତାହେଲେ କ'ଣ? ନୂଆ କଥାଟା କ'ଣ ଆପଣମାନେ ସ୍ୱଚକ୍ଷୁରେ ଦେଖନ୍ତୁ, ବୁଝିପାରିଲେ କି ନାହିଁ? ଆଉ ଥରେ ଦେଖନ୍ତୁ, ହିଲ୍ ଧୋକା ଦେଇଦେଲା, ଗଲା ଗଲା, ଏଇନେ ପଡ଼ିଥା, ରକ୍ଷା ସମ୍ଭାଳି ଦେଲେ। ସେପଟକୁ ଦେଖନ୍ତୁ, ମ୍ୟାଡାମ ଆମର ସାଣ୍ଡେଲ ସାଇଜ କଲେଣି, ନାଇଁ ହଉନାହିଁ ବୋଧେ। ହେ ପ୍ରଭୁ, ଫ୍ୟାସନ ଶୋରେ ପୁଣି ଏମିତି ଅବସ୍ଥା। ଇଆଡ଼େ ଅନ୍ୟ ମଡେଲ ଅଛନ୍ତି, ଲୋକ ଦେଖୁଛନ୍ତି। ଇଆଡ଼େ ଜଣେ ଭାଇ ହାତ ବଢେଇଲେଣି ସାହାରା ଦେବାକୁ, ହେଲେ ଭଉଣୀ ସାହାଯ୍ୟ ନେଉନାହାନ୍ତି ବୋଧେ। ଯାହାହେଲେ ବି ନିଜର ଗୋଟେ ଇମେଜ ଅଛି କି ନାହିଁ, ପ୍ରେଷ୍ଟିଜ ଅଛି କି ନାହିଁ? ଆଜ୍ଞା, ଇମେଜ ସମ୍ଭାଳି ଶେଷରେ ମ୍ୟାଡାମ ସାଣ୍ଡେଲକୁ ହାତରେ ଧରି ଖାଲି ପାଦରେ ଗଲେଣି। ଏ ଦୃଶ୍ୟ ରାଜଧାନୀର ଗୋଟେ ନାମୀ ହୋଟେଲର। ବ୍ଲେଣ୍ଡର ପ୍ରାଇଡ୍ ପକ୍ଷରୁ ଏଠି ମ୍ୟୁଜିକାଲ ନାଇଟ୍ ଶୋ ଚାଲିଛି ଆଜ୍ଞା। ହେଲେ ଶୋ ଦେଖଉ ଦେଖଉ ସାଣ୍ଡେଲର ମୁଡ୍ ବିଗିଡ଼ିଗଲା। ଅବଶ୍ୟ ଏମିତିଆ ହିଲ୍ ପିନ୍ଧିଲେ କିଏ ସମ୍ଭାଳିବ କି? ଆପଣ ଖାଲି ହିଲ୍ କି ଦେଖନ୍ତୁ ଭାଇ, ପିନ୍ଧିବା ତ ଦୂର କଥା, ଦେଖିଲେ ଛାନିଆ ନାଗିବ। ଆମେ ଆଉ ବେଶୀ କହିବୁନି ଆଜ୍ଞା, ଆପଣ ମାଇଣ୍ଡ କରିବେ। ଖାଲି ଏତିକି କହିବୁ, ଯଦି ହିଲ୍ ଅଧିକା ଭାଙ୍ଗି ଗୋଡ଼ ମୋଡ଼ି ହେଇଯାଇଥାନ୍ତା କି ଇଏ ନିଜକୁ ଠିକ ସମୟରେ ବାଲାନ୍ସ କରିପାରି ନଥାନ୍ତେ, ତାହେଲେ ଫ୍ୟାସନରୁ ଫ୍ରାକ୍ଚର। ଆମ ସେତେ କଥା କିଏ ଜାଣୁଛି? ଆମେ କେବଳ ଫ୍ୟାସନ ପଛରେ ତ ବାଇଆ ହେଇକି ବୁଲିଲୁ। ବନ୍ଧୁ, ଫ୍ୟାସନ କରନ୍ତୁ, ମନା ନାହିଁ, ମୋଟରୁ ମନା ନାହିଁ, କିନ୍ତୁ ନିଜକୁ ସୁରକ୍ଷିତ ରଖିକି ଫ୍ୟାସନ କରନ୍ତୁ। ଟିକେ ଦେଖନ୍ତୁ, ମଡେଲ ଜଣକ ଏଠି ଗଳି ପଡ଼ିବା ପରେ ଆମ ଲୋକ ସହାନୁଭୂତି ଦେବେ କ'ଣ, ଉଲ୍ଟି ଫଟୋ ଉଠାଉଛନ୍ତି। ଯୋଉ ପିଲାମାନେ ଏମିତି ହିଲ୍ ଫ୍ୟାସନ ପଛରେ ବାଇଆ ହଉଛନ୍ତି, ଟିକେ ଆକୁ ଦେଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ସବୁ ପିନ୍ଧା ପିନ୍ଧି ଯାହା କରିବା କଥା କରନ୍ତୁ, ଆମେ କିଛି କହିବାର ନାହିଁ। ହଁ ନା କ'ଣ କହୁଛନ୍ତି? ଠିକ ଚାଲ। ଏଠି ଆଉ ସୁରକ୍ଷା ଦେଖି ହବନି। ଆମେ କୋଉଠି ଆସି ପହଞ୍ଚିଲେଣି ଆଗ ଦେଖନ୍ତୁ ଆଜ୍ଞା। ଭୁଲେ ନେପାଳରେ ଚାଲି ଆଇଲେ ବୋଧେ। ଦେଖନ୍ତୁ, ଜୋରଦାର ଭୂମିକମ୍ପ ହେଇ ଭୂଇଁ କେମିତି ଖସିଛି, ମାଟି ପୁରା ତଳୁ ଧୋଇ ଯାଇଛି। କ'ଣ କନ୍ଧମାଳ ଜିଲ୍ଲା ଆପଣଙ୍କୁ ସ୍ୱାଗତ କରୁଛି? ଆରେ ଇଏ ନେପାଳ ନୁହଁ, ଓଡ଼ିଶା ଆଜ୍ଞା। ଆମେ ତ ଶୁଣିଥିଲୁ ଓଡ଼ିଶାରେ ଆଂଶିକ ଭୂମିକମ୍ପ ହେଇଛି, ଆଂଶିକରୁ ଏଡେ ବଡ଼ ବିରାଟ କଥା କେମିତି କଣ ହେଲା? ନାଇଁ ଆଜ୍ଞା, ପ୍ରକୃତରେ ଇଏ ଭୂମିକମ୍ପ ଇଫେକ୍ଟ ନୁହେଁ, ରାସ୍ତା ତିଆରି କାମର ସାଇଡ୍ ଇଫେକ୍ଟ। ଇଏ ହେଲା ବନ୍ଧୁ ରାସ୍ତା, କନ୍ଧମାଳ ଜିଲ୍ଲା ମେନ୍ ପ୍ରବେଶ ଦ୍ୱାର। ଆଉ ଏଠି କମ୍ପ ଯୋଗୁଁ ଭୂଇଁ ତଳୁ ଅତଡ଼ା ଖସେ ନାହିଁ, ବରଂ ରାସ୍ତା କାମ ଏମିତିଆ ଉନ୍ନତ ମାନର ହେଇଥିଲା, ଦିନ କଇଟାରେ ଏମିତି ତଳୁ ଖାଇଗଲା। ଇଏ ପୁଣି ଘାଟି ରାସ୍ତା ଆଜ୍ଞା। ଆରେ ଇଏ ପ୍ରବେଶ ଦ୍ୱାର ନା ଯମଦ୍ୱାର? ଅବସ୍ଥା ଯାହା ହେଇଛି, ଯଦି ବାଇଚାନ୍ସ କୋଉ ଗାଡି ଯାଉ ଯାଉ ରାସ୍ତା ଦବିଲା, ଆ ଯମପୁର ତ ବେଶୀ ଦୂର ନୁହଁ ଆଉ କଣ। ଇଏ ହେଲା ଆମ ଜାତୀୟ ରାଜପଥର ରାଜକୀୟ ଦୃଶ୍ୟ ବନ୍ଧୁ, ରାଜକୀୟ ନୁହଁ ତ ଶୋଚନୀୟ ଦୃଶ୍ୟ। ଆପଣ ଖାଲି ଦେଖନ୍ତୁ, ମାଙ୍କଡ଼ା ପଥର ସବୁ ଏଠି ବର୍ଷାରେ ଧୋଇ ହେଇଯାଇଛି। ଖାଲି ଧୋଇ ତ ହେଇନାହିଁ, ତଳେ ଯୋଉ ପାଇପ୍ ଯୋଡ଼ା ହେଇ କାମ ହେଇଛି ସିଏ ବି ଫାଟିକି ଦିଶୁଛି। ଇଆଡ଼େ ଜଣେ କିଏ କହିଲେଣି ପଥର ଗଣି ହେଇଯାଉଛି।
ପୁରା ପଥର ପୁରା ଗଣି ହେଇଯାଉଛି ଭାଇନା ଏଥିରେ।
ଭାଇ, ଏ ରାସ୍ତାରେ ଆଉ ଗାଡ଼ି ମଟର ଯାଉଛି ଟି? ଯାଉଛି ନୁହେଁ, ଗଲାଣି ଆଜ୍ଞା, ଟ୍ରକ୍ ବାଇକ୍ ସବୁ ଗଲାଣି ନା। ଆଉ ଅବଶ୍ୟ ତଳ ସିନା ଫମ୍ପା, ଉପର କମି ଚିକଣିଆ କି ଦେଖୁନାହାନ୍ତି। ଏମିତିଆ ରାସ୍ତାରେ ଯିଏ ଯିବ ସିଏ ଆଉ ତଳକୁ କିଏ ଅନେଇବ ଯେ? ଯଦି କେତେବେଳେ ବେଳା ଖରାପ ପଡ଼ିଗଲା, ଆଉ ଅନେଇବା ତ ଲୋଡ଼ା ନାହିଁ, ଛାଁକୁ ଛାଁ ତଳକୁ ପଳେଇବ। ହଁ, ତାପରେ ପୁଲିସ ବାଲା ଉଦ୍ଧାର କରିବେ। ସତରେ ଆଜ୍ଞା, ଏ ଯାଏ ଆମେ ସାଧାରଣ ରାସ୍ତା ଆବଡ଼ା ଖାବଡ଼ା ହବା, ଦବିବା, ଫାଟିବା ଏସବୁ ଦେଖିଦେଲେ, ଘାଟି ରାସ୍ତାରେ ଏ ଦଶା ବୁଝିପାରୁନୁ ଆଜ୍ଞା। ପ୍ରଶାସନ ଆଖିରେ ଦୃଶ୍ୟ ପଡୁନି କେମିତି? ମଲା ସେମିତି କହିଲେ ହବ ନା କ'ଣ? ଏ ରାସ୍ତା ପା ମୋଟେ ବର୍ଷେ ତଳେ ହେଇଛି, ମାନେ 2014ରେ ତିଆରି। ପ୍ରଶାସନ ବିନ୍ଦାସ, ରାସ୍ତା ତଳ ବି ବିନ୍ଦାସ। ଖାଲି ଭାବନ୍ତୁ, କୋଟି କୋଟି ଟଙ୍କା ରାସ୍ତା କାମ ପାଇଁ ଆସୁଛି, ହେଲେ କେମିତିଆ କାମ ହଉଛି, ଜଳ ଜଳ ହେଇକି ତ ଦିଶୁଛି ଆଉ କଣ।
ତୁମ ଦିନ ଏବେ ବାବୁ ଆସିଲା ସରି, ଏ ବାବୁ ତୁମ ମୁଖା ଖୋଲି ଦବୁ ନଙ୍ଗଳା କରି। ତୁମ ଦିନ ଏବେ ବାବୁ ଆସିଲା।
ଆମେ ଭାବୁଛୁ ଏଠି କନ୍ଧମାଳ ଜିଲ୍ଲା ଆପଣ ସ୍ୱାଗତ, ଏ ଲେଖାକୁ ଲିଭେଇକି ଯମଦ୍ୱାର ଆପଣଙ୍କୁ ସ୍ୱାଗତ କରୁଛୁ ବୋଲି ଲେଖିଦିଅନ୍ତୁ। ଏ ଛି, ଅମଙ୍ଗଳିଆ କଥା ମୋର ଧରିବେନି। ଠାକୁରଙ୍କୁ ଡାକିବା, ଆମ ପ୍ରଶାସନ କଣ୍ଠରେ ତୁରନ୍ତ ବିଜୟ ହୁଅ ପ୍ରଭୁ ହେ, ୟାର ମରାମତି ସେମାନେ କରନ୍ତୁ ହେ, ଆମ୍ଭେ ଗୋଟେ ବ୍ରେକ୍ ନଉଛୁ ହେ। ସୁଶାନ୍ତ ମିଶ୍ର ମଦନପୁର ରାମପୁରରୁ ହସ କଥା ପଠେଇଛନ୍ତି। ପ୍ରେମିକ ସିଧା ପ୍ରେମିକାର ବାପା ପାଖରେ ହାଜର ହେଇଗଲା। କହିଲା, ଦେଖନ୍ତୁ, ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ଚାହେଁ। ପ୍ରେମିକାର ବାପା କହିଲେ, ହେଲେ ମୁଁ ଚାହେଁ ନା ମୋ ଝିଅ ଗୋଟେ ଗଧ ସାଙ୍ଗେ ରହୁ। ପ୍ରେମିକ ଟିକେ ଚିନ୍ତା କଲା, କହିଲେ, ସେଇଥିପାଇଁ ତ ମୁଁ ତାକୁ ଗୋଟେ ଗଧଠାରୁ ଅଲଗା କରିବା ପାଇଁ ବାହା ହେଇ ନେଇଯିବାକୁ ସ୍ଥିର କରିଛି, ଛାଡ଼ନ୍ତୁ। ଅନୁରୋଧର ଫ୍ୟୁଜ୍ ଦେଖିବାକୁ ଯିବା ମୟୂରଭଞ୍ଜ। ଉତ୍କଳ ମାତାର ଯୋଗ୍ୟ ସନ୍ତାନକୁ ଖୋଜିବା, କାଳେ କୋଉଠି ଭେଟ ପଡ଼ିଯିବେ କି? ଆଲୋ ଆଲୋ, କୋଉ କୋଉ ଭେଟ ପଇଲେ? ଖୋଦ୍ ଆମ ଉତ୍କଳ ଗୌରବ ମଧୁସୂଦନ ଦାସ ବସିଛନ୍ତି। ଯାହା କହ ଭାଇ, ଏଇଟା ଆମ ପରମ୍ପରା। ହେଁ, ବାଟ ମଝିରେ ଛକରେ ଯାହା ଥାଉ ନଥାଉ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଗୋଟେ ଗୋଟେ ଥବ ନିଶ୍ଚୟ। ହେଲେ ଇଏ କି ପରମ୍ପରା ହୋ? ହଁ, ମଧୁବାବୁଙ୍କ ମୁଣ୍ଡରେ କଣ ଇଲେକ୍ଟ୍ରିକ ତାର ଭିଡା ହେଇଛି? ଏ ଭାଇ, ମଧୁବାବୁ ଏଠି ସକ୍ ଟ୍ରିଟମେଣ୍ଟ ନଉଛନ୍ତି ନା କଣ? ଆଜ୍ଞା, ସିଏ ନଉନାହାନ୍ତି, ଆମ ଲୋକ ତାଙ୍କୁ ଦଉଛନ୍ତି। ମାନେ ଉତ୍କଳ ଦିବସ ଉପଲକ୍ଷେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଆଲୋକ ସଜେଇବାକୁ ସରକାରୀ ବାବୁ କହିଥିଲେ, ତେଣୁ।
ତେଣୁ ଆମ ଆଲୁଅ ଭିଡାଳି ମାନେ ଯୋଉ ତାରରେ ଲାଇନ କନେକ୍ସନ କରିବାକୁ ଆଇଲେ, ସେଇ ତାରକୁ ସିଧା ମଧୁବାବୁଙ୍କ ମୁଣ୍ଡରେ ଭିଡି ଦେଲେ। ଆପଣ ପଚାରିବେ କାହିଁକି? ଆରେ ଭାଇ, ଏଠି ଓହଳା ତାରକୁ ଉପରକୁ ଟେକିବାକୁ ପୁଣି ଗୋଟେ ଖୁଣ୍ଟି ଦରକାର ପଡ଼ିଥାନ୍ତା କି ନାହିଁ? ଏତେ ପରିଶ୍ରମ କରିହବ, ଖର୍ଚ୍ଚ ବଢ଼େଇ ହବ, କ'ଣ କହୁଛନ୍ତି ମ? ତେଣୁ ମଧୁବାବୁ ଅଛନ୍ତି ଯେତେବେଳେ ଆଉ ଖୁଣ୍ଟ ପୋତିବା ଦରକାର ନାହିଁ। ହେଁ, ଦିଅ ତାଙ୍କରି ମୁଣ୍ଡରେ ତାରକୁ ଭିଡି ଦିଅ, ଲାଇଟଟାକୁ ବାଡ଼ାରେ ଝୁଲେଇ ଦିଅ, କାମ ଖତମ। ତା ଛଡ଼ା ରାସ୍ତା ମଝିଟା ତାର ଫାର ତଳେ ଓହଳିଲେ କରେଣ୍ଟ ଫରେଣ୍ଟ ମାରିବା ରିସ୍କ ଅଛି। ସୁତରାଂ ଦେ ଯାହାଙ୍କ ପାଇଁ ଆଲୁଅ ତାଙ୍କରି ମୁଣ୍ଡରେ ଭିଡି ଦିଅ ତାର, ଆମକୁ ଆଉ ବିପଦ ନାହିଁ। ତା ଛଡ଼ା ତାଙ୍କୁ କରେଣ୍ଟ ମାରିଲେ ବି ସିଏ କ'ଣ କହିବେ ନା କ'ଣ? ଭାଇମାନଙ୍କ ବୁଦ୍ଧି କି ରଣ, ଗୋଡ଼ ଧୁଆ ପାଣି ପିଇବାକୁ ଇଚ୍ଛା ହଉଛି ରେ ତମ ମାନଙ୍କରରେ। ଆରେ ହଁ, ଅବଶ୍ୟ ଆଜ୍ଞା, ଯୋଉ ବାଟେ ହେଲେ ତ ମଧୁବାବୁ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ଆଉ
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ?
ଦୃଶ୍ୟ ମୟୂରଭଞ୍ଜ ରାଇରଙ୍ଗପୁରର ଆଜ୍ଞା। ଏଇ ପାଖରେ ଓକିଲ ସଂଘ ଅଫିସ ବି ଅଛି। ମୂର୍ତ୍ତି ତଳକୁ ପୁଣି ଜଣେ ଭାଇ ଦୋକାନ ବି କରିଛନ୍ତି। ହେଲେ ଏ ଦୃଶ୍ୟ କାହାକୁ ଦିଶୁନାହିଁ। ଆଉ ହେଲା ଆମକୁ ମଧୁବାବୁ ସ୍ୱତନ୍ତ୍ରତା ଦେଇଛନ୍ତି, ଆଉ ମାନେ ଆମେ ସ୍ୱତନ୍ତ୍ର, ଆଉ ସୁତରାଂ ଆମର ଯେମିତି ଇଚ୍ଛା ଆମେ ସେମିତି କରିବୁ। କର କ'ଣ କରିବାର ଅଛି ମଇଦାନ ଉପରେ କଲ। ଭାଇ, ଆମର କିଛି କରିବାର ନାହିଁ, ଆମେ ଖାଲି ଦେଖେଇବାର ଅଛି, ଦେଖେଇକି ଶିଖେଇବାର ଅଛି। ଆପଣମାନେ ଯେବେ ଶିଖିବେ ଇଏ ଘଟଣା ସେବେ ବନ୍ଦ ହବ, ସେବେ ମହାପୁରୁଷମାନଙ୍କୁ ଆମେ ଉଚିତ ଶ୍ରଦ୍ଧାଞ୍ଜଳି ଦେଲେ ବୋଲି ଭାବିବା। ବାକି ସବୁ ନାଟକ। ଚିଠି ଦେବରାଜ ପାଣିଗ୍ରାହୀ ବାଘମୁଣ୍ଡ ପାଟଣାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି। ଆମେ ଯେଉଁ ଭିଜୁଆଲ ଦେଖେଇଥିଲୁ ଆଜ୍ଞା, ଯେ ହାଇଦ୍ରାବାଦରେ ଜଣେ ଟ୍ରାଫିକ ପୁଲିସ ଖୁଣ୍ଟି ଉପରେ, ଇଲେକ୍ଟ୍ରିକ ଖୁଣ୍ଟି ଉପରେ ଚଢ଼ିକି ଗୋଟେ ପାରାକୁ ଉଦ୍ଧାର କରୁଥିଲେ ଏବଂ ସେ ଲେଖିଛନ୍ତି ଯେ ଗୋଡ଼ ଯଦି ଖସି ଆସିଥାନ୍ତା ତାଙ୍କ ଉପରକୁ ବିପଦ ମାଡ଼ି ଆସିଥାନ୍ତା, କିନ୍ତୁ ତାକୁ ଖାତିରି ନ କରି ସେ ମହାଶୟ ଏ କାମ କରିଥିବାରୁ ତାଙ୍କୁ ଧନ୍ୟବାଦ ଦିଆଯାଉ। ଏହାକୁ ସ୍ୱାର୍ଥପରତା ଓ ଆଧୁନିକତା ପଛରେ ଦୌଡ଼ୁଥିବା ମଣିଷଙ୍କ ବିରୁଦ୍ଧରେ ମାନବିକତାର ବିଜୟ ବୋଲି କୁହାଯାଇପାରେ। ବହୁତ ବଡ଼ କଥା କହିଛନ୍ତି ଆଜ୍ଞା। ସମସ୍ତଙ୍କୁ ଗୋଟିଏ ନିକିତିରେ ତ ତୌଲି ହବନି ନା ଆଜ୍ଞା। ମାନବିକତା ମାନସିକତା ସମସ୍ତଙ୍କ ଭିତରେ ଏମିତି ସଞ୍ଚରି ଯାଉ, ଇଏ ହେଉଛି ଆମ କାମନା। ନିଶ୍ଚିତ କୋଇଲି କଟିକଟାରୁ ଶ୍ରୀମତୀ ଗୀତାଞ୍ଜଳି ଦାସ ଦେଇଛନ୍ତି ଏବଂ ଲେଖିଛନ୍ତି, ସ୍ୱାଧୀନତାର 68 ବର୍ଷ ପରେ ବି ଆଜି ଲୋକ ଭୋକ ଅବସ୍ଥାରେ ପଡ଼ି ରହୁଛନ୍ତି। ପେଟ ପୁରା ଗଣ୍ଡେ ଖାଇବାକୁ ମିଳୁନାହିଁ ଲୋକଙ୍କୁ। ବଡ଼ ବଡ଼ିଆ ମାନେ 5 ଟଙ୍କାର ଭାତ ଡାଲମା ଖାଇ ଗରିବମାନଙ୍କୁ ଉପବାସ କରୁନାହାନ୍ତି ଆଉ କ'ଣ? ଏସବୁ କଥା ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇଥିବାରୁ ସେ ଧନ୍ୟବାଦ ଦେଇଛନ୍ତି ନ୍ୟୁଜ୍ ଫ୍ୟୁଜ୍କୁ। ଆହୁରି ଦେଖେଇବୁ ଆଜ୍ଞା। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ତଥାକଥିତ ବଡ଼ ବଡ଼ିଆମାନଙ୍କୁ ଏବଂ ଯେଉଁମାନଙ୍କ ପାଖରେ ପ୍ରକୃତରେ ସେମାନେ ସମୃଦ୍ଧ ବାହାରେ ଯାଇ ଖାଇବା ପାଇଁ, ଦୟାକରି ଗରିବଙ୍କ ଇଏ ଖାଇବାରେ ଭାଗ ବସାଇବାକୁ ଚେଷ୍ଟା କରନ୍ତୁ ନାହିଁ। ନିନ୍ଦିତ ହେବେ, ଅପମାନିତ ହେବେ, ନିଶ୍ଚିତ ଭାବରେ ହେବେ। ଦୀପ୍ତିରଞ୍ଜନ ପାଇକରାୟ ଦେଇଛନ୍ତି ଗୋକୁଳାନନ୍ଦ ସାହିତ୍ୟ ସଂସଦ ରାମେଶ୍ୱର ଖୋର୍ଦ୍ଧାରୁ। ଲେଖିଛନ୍ତି, ଆମେ ଯେଉଁ ତୀରଚାଳନା କରୁଥିଲେ କୁସଂସ୍କାରରୁ ବାହାରି ଯାଇକି ଆଦିବାସୀ ଭାଇ ଭଉଣୀମାନେ, ତାରି ଉପରେ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଇଏ କଥା ସାମ୍ପ୍ରତିକ ସମାଜରେ ଯେଉଁ ତଥାକଥିତ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ଯେଉଁମାନେ ଅନ୍ଧବିଶ୍ୱାସ କୁସଂସ୍କାରକୁ ଆୟୁଧ କରିକି ମନ୍ଦିରମାନଙ୍କରେ ପଶୁବଳି ସପକ୍ଷରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ପାଇଁ ଏକ ନୀତି ଶିକ୍ଷା ସଦୃଶ। ଆଜ୍ଞା, କୌଣସି ମା କେବେ କୌଣସି ନିଜର ପିଲାଙ୍କର ବଳି ଖାଇବାକୁ ତ ଚାହିଁବନି। ଇଏ ଗୋଟେ ଆଲୋଚନା ସାପେକ୍ଷର କଥା। ପ୍ରାୟ ଜାଗାରେ ଏ କଥା ଲୋକ ବୁଝିଗଲେଣି, ଆଉ କିଛି ଜାଗା ବୁଝିବାର ବାକି ଅଛି। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସେଇ ମାଆଙ୍କୁ, ସେଇ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ବୁଝେଇ ଦିଅନ୍ତୁ ଏ କଥାଟି। ବନ୍ଧୁ, ଏ ଭଲ ପାଇବା, ଏ କୁଣ୍ଡେଇବା ମୁଣ୍ଡେଇବା, ଇଏ ପରାମର୍ଶ, ଇଏ ଗାଳି ଏମିତି ଚାଲୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।